ଭାରତରେ ହଲିଉଡ୍ ଫିଲ୍ମର ପ୍ରଶଂସକ ଢେର ରହିଛନ୍ତି। ଅନ୍ୟପକ୍ଷରେ ବର୍ତ୍ତମାନ ହଲିଉଡ୍ ମୁଭି ମଧ୍ୟ ଭାରତରେ ଭଲ ଇନକମ୍ କରିବା ପାଇଁ ଭାରତୀୟ ଅଭିନେତା ଓ ଅଭିନେତ୍ରୀଙ୍କୁ ନେଇ କାମ କରିବା ଆରମ୍ଭ କଲାଣି। କିଛିଦିନ ତଳେ ଆଲିଆ ଭଟ୍ଟ ହଲିଉଡ୍ରେ ଡେବ୍ୟୁ କରିବାର ଏକ ଟ୍ରେଲର ଭିଡ଼ିଓ ମଧ୍ୟ ନଜର ଆସିଥିଲା। ଏହାର ମୂଳ କାରଣ ହେଲା ଭାରତରେ ହଲିଉଡ୍ ଫିଲ୍ମର ପ୍ରଚାର ପ୍ରସାର। 2023 ବର୍ଷ ଆରମ୍ଭରୁ ଗୋଟିଏ ପରେ ଗୋଟିଏ ଫିଲ୍ମ ବକ୍ସ ଅଫିସରେ ଧମାଲ କରୁଛି। ବର୍ତ୍ତମାନ ବକ୍ସ ଅଫିସରେ ରିଲିଜ୍ ହୋଇଛି ବହୁ ଲୋକପ୍ରିୟ ଟମ୍ କ୍ରୁଜ୍ଙ୍କ ଫିଲ୍ମର ସପ୍ତମ ଭାଗ ମିଶନ ଇମ୍ପସିବଲ୍ 7। ତେବେ ରିଲିଜ୍ ହେବାର ପ୍ରଥମ ଦିନରେ ହିଁ ଏହି ଫିଲ୍ମ ସବୁ ରେକର୍ଡ ବ୍ରେକ୍ କରିସାରିଛି। ଏହି ଫିଲ୍ମ ଆଗରେ କାର୍ତ୍ତିକ ଆର୍ୟନ ଓ କିଆରା ଆଡଭାନୀଙ୍କର ସତ୍ୟ ପ୍ରେମ କି କଥା ମଧ୍ୟ ଫିକା ପଡ଼ିଛି। କାରଣ ହେଲା ଟମ୍ କ୍ରୁଜ୍ଙ୍କର ଭାରତରେ ଫ୍ୟାନ୍ ବେସ୍ ଖୁବ୍ ଭଲ ରହିଛି, ଯାହାର ଅସର ଫିଲ୍ମର ଇନକମ୍କୁ ଦେଖି କହିହେଉଛି। ଟମ୍ କ୍ରୁଜ୍ ନିଜର ଆକ୍ସନ୍ ଓ ଷ୍ଟଣ୍ଟ ପାଇଁ ବେଶ୍ ପ୍ରସିଦ୍ଧ। ତାଙ୍କର ସବୁ ଫିଲ୍ମରେ ଆକ୍ସନ୍ ଓ ଷ୍ଟଣ୍ଟ ଦେଖିବାକୁ ମିଳିଥାଏ, ଯାହା ସବୁଠୁ ହଟକେ ରହିଥାଏ। ଏହି ଫିଲ୍ମ ନିଜର ଓପନିଂ ଡେରେ 12 କୋଟି ଟଙ୍କା ଇନକମ୍ କରିଛି। ତେବେ ଫିଲ୍ମ ଆନାଲିଟିକ୍ସଙ୍କ କହିବା ଅନୁସାରେ ଟମ୍ କ୍ରୁଜ୍ଙ୍କ ଏହି ଫିଲ୍ମ ଏହି ସପ୍ତାହରେ ଭାରତରେ ଜବରଦସ୍ତ ଇନକମ୍ କରିବ। ଟମ୍ କ୍ରୁଜ୍ଙ୍କ ଆକ୍ସନରେ ଭରପୁର ଥିବା ଏହି ଫିଲ୍ମ ହଲ୍ରେ ଅଲମୋଷ୍ଟ ହାଉସଫୁଲ୍ ଯାଉଛି। ଏହି ଫିଲ୍ମରେ ଟମ୍ କ୍ରୁଜ୍ଙ୍କର ଆଶ୍ଚର୍ଯ୍ୟକର ଷ୍ଟଣ୍ଟକୁ ଲୋକେ ଖୁବ୍ ପସନ୍ଦ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।